ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ରୋନି ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜି ହେଉଛି ଓଡ଼ିଆ ନବବର୍ଷ, ତ ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଆଉ ଯେହେତୁ ଆଜି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି, ତ ଆମେ ଚାଲନ୍ତୁ ଯିବା ରସୁଲଗଡ଼କୁ। ତ ରସୁଲଗଡ଼ରେ ପାର୍ଲା ମଣ୍ଡପରେ ହେଉଛି ପଣା ବଣ୍ଟନ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ପଣା କେମିତି ବଣ୍ଟା ହେଉଛି, ପଣା କେମିତି ତିଆରି ହେଇଛି, ଚାଲନ୍ତୁ ଦେଖିବା।
ନମସ୍କାର, ଆପଣମାନେ ଦେଖୁଛନ୍ତି ସ୍ମୃତି ଲଭ୍ ବ୍ଲଗ୍ସ। ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ବିଶେଷ ଅବସରରେ ତିଆରି ହୋଇଛି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଏହି ଶୁଭ ଅବସରରେ ଆମେ ଯାଇଥିଲୁ ରସୁଲଗଡ଼ ପାର୍ଲା ମଣ୍ଡପକୁ, ଯେଉଁଠାରେ ଏକ ବୃହତ ପଣା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟିରେ ପ୍ରାୟ 8000ରୁ 10,000 ଲୋକମାନଙ୍କ ପାଇଁ ପଣା ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଏତେ ବଡ଼ ପରିମାଣରେ ପଣା ବଣ୍ଟନ ଦେଖିବାକୁ ସତରେ ଅତ୍ୟନ୍ତ ଅନନ୍ୟ ଅନୁଭବ ହେଉଥିଲା। ଏହି ଶୁଭ କାର୍ଯ୍ୟକ୍ରମଟି ରସୁଲଗଡ଼ ଗ୍ରାମବାସୀ ଓ ରାମସେନା ଯୁବକ ସଂଘ ଗ୍ରୁପର ସଦସ୍ୟମାନଙ୍କର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ରାମସେନା ଗ୍ରୁପରେ 100 ଜଣ ସଦସ୍ୟ ଅଛନ୍ତି, ଯେଉଁମାନେ କି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଥିଲେ। ପଣା ପିଇବା ପାଇଁ ଲୋକମାନେ ବହୁତ ସମୟ ଧରି ଅପେକ୍ଷା କରିଥିଲେ ଏବଂ ପଣା ମିଳିଗଲା ପରେ ସେମାନଙ୍କ ମୁହଁରେ ଯେଉଁ ଖୁସି ଦେଖିବାକୁ ମିଳିଲା, ସେଇଟା ନିଶ୍ଚୟ ଦେଖିବା ଯୋଗ୍ୟ ଥିଲା। ଏଠାରେ ପଣାଟା ସମ୍ପୂର୍ଣ୍ଣ ହାଇଜିନିକ୍ ଭାବରେ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ପ୍ରକାରର ଫଳ ଓ ସ୍ୱାସ୍ଥ୍ୟକର ଉପାଦାନ ବ୍ୟବହାର କରି ପଣା ତିଆରି କରାଯାଇଥିଲା, ଯାହାର ସ୍ୱାଦ ମଧ୍ୟ ଅତ୍ୟନ୍ତ ସୁସ୍ୱାଦୁ ଥିଲା। ପଣା ପିଇବା ପାଇଁ ଲୋକମାନଙ୍କର ଭିଡ଼ ବହୁତ ବଢ଼ିଥିଲା। ସମସ୍ତେ ଏହି ପବିତ୍ର ଅବସରକୁ ଉତ୍ସାହ ଓ ଆନନ୍ଦର ସହିତ ଉପଭୋଗ କରୁଥିଲେ। ଏହିପରି ସେବାମୂଳକ କାର୍ଯ୍ୟକ୍ରମ ଆମ ସମାଜ ପାଇଁ ନିଶ୍ଚୟ ଗର୍ବର ବିଷୟ। ଏହା ଆମକୁ ଏକତା ଓ ସେବା ଭାବର ସନ୍ଦେଶ ଦେଉଛି। ଯଦି ଆପଣମାନେ ଏହି ଭିଡ଼ିଓଟି ପସନ୍ଦ କରିଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ପଣା ସଂକ୍ରାନ୍ତିରେ ଆମର ରସୁଲଗଡ଼ ଗ୍ରାମରେ ଏଠାରେ ପଣା ବଣ୍ଟନ କରାଯାଉଛି। ଭାଇମାନେ, ସବୁ ଭାଇମାନେ ସହଯୋଗ କରୁଛନ୍ତି। ସମସ୍ତଙ୍କ ମିଳିମିଶିରେ ଆମେ ଆଜି ଲୋକଙ୍କୁ କିଛି ସାହାଯ୍ୟ ଇଏରେ ପଣା ବାଣ୍ଟୁଛୁ ଠାକୁରଙ୍କ ଇଏରୁ।
ଆମେ ତ ଦେଖୁଛୁ ରସୁଲଗଡ଼ ଗ୍ରାମରେ ସବୁ କିଛି କାର୍ଯ୍ୟକ୍ରମ ଚାଲିଛି।
ସବୁ ସେଇ ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ଇଚ୍ଛା ହେଲେ ରସୁଲଗଡ଼ ଗ୍ରାମରେ ସବୁ କିଛି ପାଳନ କରାଯିବ।
ଆଉ ଆଜି ଆପଣ ପଣା ବଣ୍ଟନ କରୁଛନ୍ତି ଲୋକମାନଙ୍କର।
କଣ କହିବା ଆଜ୍ଞା, ବହୁତ ଖୁସି ଲାଗୁଛି। ସବୁ ଭାଇମାନେ ଆମେ ମିଶିକି କରୁଛୁ। ବଡ ଭାଇ, ସାନ ଭାଇ ସମସ୍ତେ ଉପସ୍ଥିତ ଅଛୁ। ସମସ୍ତେ ପରିଶ୍ରମ କରୁଛନ୍ତି। ବହୁତ ଖୁସି ଲାଗୁଛି।
ପବିତ୍ର ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଉ କଣ କହିବ, ଏଇ ଲୋକମାନଙ୍କର ଏତେ ଭିଡ ଜଣା ପଡୁଛି, ରସୁଲଗଡ଼ ଗ୍ରାମରେ ପ୍ରତିଥର ଭିଡ ଜଣା ପଡୁଛି?
ଆଜ୍ଞା, ସବୁବେଳେ ରସୁଲଗଡ଼ରେ ଭିଡ଼ ଜମେ ଏଇଥିପାଇଁ କି ଏଠି ଭାଇଚାରା ଆମର, ମାନେ ଭାଇଚାରା ଆମର ଏଠି ସବୁଠୁ ବଣ୍ଡିଙ୍ଗଟି ଭଲ ରହେ। ତ ଆମେ ସମସ୍ତେ ମିଳିମିଶି ସବୁ କାର୍ଯ୍ୟକ୍ରମ ଆୟୋଜନ କରୁ।
ତାପରେ ଆମେ ପଣା ଟ୍ରାଏ କରିଥିଲୁ। ସତରେ କହିବାକୁ ଗଲେ ପଣାଟା ପୁରା ଜବରଦସ୍ତ ହେଇଥିଲା, ସବୁଠୁ ବେଷ୍ଟ ପଣା। ଆମେ ସେଇଦିନ ବହୁତ ଜାଗାରେ ପଣା ପିଇଥିଲୁ, କିନ୍ତୁ ସେଠାରେ ଯେଉଁ ପଣାଟି ଥିଲା ବହୁତ ଟେଷ୍ଟି ହେଇଥିଲା ଆଉ ହାଇଜିନିକ୍ ମଧ୍ୟ ଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମେ ପଣା ପିଇକି ଏନ୍ଜୟ କରୁଛୁ।
ପଣା କେମିତି ହେଇଛି? ବଢ଼ିଆ ହେଇଛି।
କଣ ରସୁଲଗଡ଼ିଆ ପଣା ଦେଖିଲେ ତ, ପିଇଲେ ତ? ଯଦି ପିଇ ନାହାନ୍ତି ତାହେଲେ ୱେଟ୍ କରନ୍ତୁ ଆର ବର୍ଷ ଯାଏ। ତ ପୁଣି ଆଉଥରେ ଆର ବର୍ଷ ଆମେ ପଣା ସଂକ୍ରାନ୍ତିରେ ସେଇ ରସୁଲଗଡ଼ ପଣା ଯଦି କେହି ନ ପିଇଛନ୍ତି ତ ନିହାତି ଭାବରେ ଆସି ପିଇବେ। ଆଉ କଣ ମୁଁ ନେଇକି ଘରେ ନେଇକି ଦେବି ନା କଣ? ତ ଆପଣ ଘରେ ବସି ଗୋଟେ କାମ କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।